Arundhati Jewellers presents ଆଜିର ଖବର।
ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁଉଛି ବାତ୍ୟା ଡିଟୱା। 29 ରାତି ଓ 30 ତାରିଖ ସକାଳ ସୁଦ୍ଧା ପହଞ୍ଚିପାରେ। ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ କେରଳରେ ପ୍ରବଳ ବର୍ଷା ସମ୍ଭାବନା। 200 ମିଲିମିଟରରୁ ଅଧିକ ବର୍ଷିପାରେ। ଆଲର୍ଟରେ ଦକ୍ଷିଣ ଭାରତ। ଓଡ଼ିଶା ବିଧାନସଭାକୁ ସମ୍ବୋଧନ ନିଆରା କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସେମ୍ବଲିର ସଦସ୍ୟ ଭାବେ ପୁରୁଣା ସ୍ମୃତିକୁ ମନେ ପକାଇଲେ। କହିଲେ, ବିଧାନସଭା କଥା କହିବା ଶିଖାଇଛି, ଗୃହରେ ପ୍ରଶ୍ନ ପଚାରିଛି, ମନ୍ତ୍ରୀ ଭାବେ ଉତ୍ତର ଦେଇଛି। ଆଜି ଯେଉଁଠି ପହଞ୍ଚିଛି ତାର ଶ୍ରେୟ ଏଇ ଗୃହର। ନୂଆପଡ଼ା ସହରରେ ଭାଲୁ ଆତଙ୍କ। ସନ୍ଧ୍ୟାରେ ସହର ଭିତରକୁ ପଶି ଆସିଛନ୍ତି ଦୁଇଟି ଭାଲୁ। ରାସ୍ତାରେ ବୁଲୁଛନ୍ତି, ଦୋକାନ ଭିତରେ ପଶୁଛନ୍ତି। ବ୍ୟବସାୟୀ ଓ ସହରବାସୀ ଭୟଭୀତ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସାଂସଦ ଓ ବିଧାୟକଙ୍କ ଶିକ୍ଷକ ବଦଳି କୋଟା ଖାରଜ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଖାରଜ କଲେ ହାଇକୋର୍ଟ। ପ୍ରଶାସନିକ ନିଷ୍ପତ୍ତିରେ ରାଜନୈତିକ ହସ୍ତକ୍ଷେପକୁ ଉଚ୍ଚ ନ୍ୟାୟାଳୟଙ୍କ ନାପସନ୍ଦ। ବାତିଲ ହେବ ସମସ୍ତ ସୁପାରିଶ ବଦଳି। କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସ୍ୱାଗତ। ସରକାର ପକ୍ଷ ରଖିବେ କହିଲା ଶାସକ ଦଳ। ନୂଆ ରୂପ ନେବ ଡେବ୍ରିଗଡ଼ ଅଭୟାରଣ୍ୟ। ପ୍ରସ୍ତୁତ ଡିପିଆରକୁ ମଞ୍ଜୁର କଲେ ଓଡ଼ିଶା ସରକାର। 71 କୋଟି ବ୍ୟୟରେ ହେବ ଆନ୍ତର୍ଜାତିକ ଇକୋ ଟୁରିଜିମ୍ ଡେଷ୍ଟିନେସନ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଏବଂ ଆମେରିକାର ପିସ୍ ପ୍ଲାନ୍ ଉପରେ କାର୍ଯ୍ୟ କରିବାକୁ ପୁଟିନ ବ୍ୟଗ୍ର। କହିଲେ, ୟୁରୋପ ଉପରେ ଆକ୍ରମଣ କରିବାର ଯୋଜନା ରଖିନି ରଷିଆ। ଲିଖିତ ପ୍ରତିଶ୍ରୁତି ଦେବାକୁ ମଧ୍ୟ ପ୍ରସ୍ତୁତ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ଉପରେ ଗମ୍ଭୀର ଆଲୋଚନା ପାଇଁ ପ୍ରସ୍ତୁତ।